ବାରମ୍ବାର ଅଭିଯୋଗ ପରେ ବି ଗାଁକୁ ଭଲ ରାସ୍ତାଟିଏ ହେଲାନି କିମ୍ବା ବିଦ୍ୟୁତ୍ ସେବା ପହଞ୍ଚିଲାନି। ଏହାକୁ ବିରୋଧ କରି ତାତିଛନ୍ତି ଲୋକେ। ହାତରେ ଧନୁ ତୀର ଧରି ନାରାବାଜି କରିବା ସହିତ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ନିଜର ଅଭିଯୋଗ ଶୁଣାଇଛନ୍ତି ଆଦିବାସୀ। ଘସିପୁରା ଶାମୁକାନେଣ୍ଡି ପଞ୍ଚାୟତର ବରଗୋଟ, ବାଇବୁରୁ, ବାଦୁଡ଼ିଗୋଟ ଭଳି ଆଦିବାସୀ ଅଧ୍ୟୁଷିତ ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ପହଞ୍ଚି ପାରିନି। ଭଲ ରାସ୍ତାଟିଏ ନଥିବାରୁ ଗାଁ ଲୋକେ ସମସ୍ୟା ଭୋଗୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଆମେ ଗ୍ରିଭାନ୍ସରେ ବହୁତ ଥର ଆମେ ବିଜୁଳି ପାଇଁ ଏବଂ ରାସ୍ତା ପାଇଁ ଆମେ ଦେଇଥିଲେ ମଧ୍ୟ ଆଜି ତାହା କାର୍ଯ୍ୟକାରୀରେ ପରିଣତ ହୋଇପାରିନାହିଁ। ଆଜି ଆମେ ଆସିଥିଲୁ ଗ୍ରିଭାନ୍ସରେ। ଆମେ ବିଜୁଳି ପାଇଁ ପୂର୍ବରୁ ମଧ୍ୟ ଦେଇଛୁ ଆଉ ବର୍ତ୍ତମାନ ମଧ୍ୟ ଦେଇଛୁ, ଆଉ ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାହା ଆମେ ପ୍ରତିଶ୍ରୁତି ପରେ ଯେଉଁ ଧାରଣା କହିବାକୁ ଗଲେ ତାହା କାର୍ଯ୍ୟକାରିଣୀ ଘସିପୁରାରେ ଥିବା ଆମର ସରକାରୀ କର୍ମଚାରୀ ତାହା କାର୍ଯ୍ୟକାରୀରେ ପରିଣତ କରୁନାହାନ୍ତି, ସେଥିପାଇଁ ଆମେ ଏଇ ଧାରଣା ଦେଉଛୁ।